ଆମେ ଗୋଟିଏ ବହୁତ ବଢ଼ିଆ ନିର୍ବାଚନ ଲଢ଼ିଛୁ। ଦୀର୍ଘ ଏକ ମାସ ଧରି କଠିନ ପରିଶ୍ରମ କରିଛୁ। ଆମେ ଯେଉଁଟା ଚାହୁଁଥିଲୁ ତାହା ହୋଇପାରିଲା ନାହିଁ। ତଥାପି ଆମର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମକୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ହାର ଜିତ୍ ସବୁ ଦେଖିଛୁ। ଆମେ ପରାଜୟକୁ ସ୍ୱୀକାର କରୁଛୁ, କିନ୍ତୁ ଆଗାମୀ ଦିନରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଆମେ ନିଜକୁ ଆତ୍ମସମୀକ୍ଷା କରିବୁ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ହୋଇଥିବା ଯୁବ ନେତା ସମରେନ୍ଦ୍ର ମିଶ୍ର।
ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ବଲାଙ୍ଗୀରବାସୀଙ୍କୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଶେଷ କରି ଜନସାଧାରଣଙ୍କୁ ତାଙ୍କର ଯାହା ବି ଯେନ୍ମାନେ ବି ସହଯୋଗ କରିଛନ୍ ସେମାନଙ୍କୁ ଧନ୍ୟବାଦ ଜଣାବାର ଲାଗି, ନବନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାବାର ଲାଗି, ଆଉ ଆମେ ଆମର ପରାଜୟ ସ୍ୱୀକାର କରବାର ଲାଗି ବାର୍ତ୍ତା ଦେବାର ଲାଗି ଆପଣମାନଙ୍କର ମାଧ୍ୟମରୁ ଆମେ ଚାହୁଁଛୁ। ଯାହା ବି ଚଳିତ ନିର୍ବାଚନର ଫଳାଫଳ ହେଲା, ନିଶ୍ଚିତ ଭାବେ ଆମେ ଯେନ୍ଟା ଆଶା କରୁଥିଲୁ ସେଟା ତ ନାଇଁ ହେଇ। ସେଥିରେ ନିଶ୍ଚିତ ଭାବେ ଆମେ ଭାବୁଥିଲୁ ଯେ ଆମକୁ ଜନସାଧାରଣଙ୍କର ଯେନ୍ ହିସାବରେ ସହଯୋଗ ମିଲବା, ଯେନ୍ ସହାୟତା ମିଲବା ବୋଲିକିରି, ସେଥିରେ କିଛି କମି ରହିଲା। କିନ୍ତୁ ମୁଇଁ ଭାବୁଛେ ଯେ ଆମେ ଗୋଟେ ବହୁତ ବଢ଼ିଆ ଭାବେ ନିର୍ବାଚନଟା ଲଢ଼ିଲୁ। ବହୁତ ଲମ୍ବା ସମୟ ଧରିକିରି ନିର୍ବାଚନଟା ଘିଚିଲା। ଆମର ଆଶାରୁ ପାଖାପାଖି କମ୍ ସେ କମ୍ ଗୋଟେ ମାସ ଅଧିକା ନିର୍ବାଚନ ପ୍ରଚାର ଘିଚିନେଲା, ଯେନ୍ଟା ଖାଲି ନିର୍ବାଚନ ପ୍ରଚାର ଖରାରେ ସବୁ ଅସୁବିଧାରେ ପକାଲା ବୋଲି ନୁହେଁ, ସମସ୍ତଙ୍କୁ ବି ଓଭରଷ୍ଟ୍ରେଚ୍ କରିଦେଲା ସବୁ ହିସାବରେ। କର୍ମୀମାନଙ୍କୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ନିଶ୍ଚିତ ବହୁତ ଓଭରଷ୍ଟ୍ରେଚ୍ କରିଥିବା। କିନ୍ତୁ ନିର୍ବାଚନ ମୁଇଁ ଭାବୁଛି ଆମେ ବହୁତ ବଢ଼ିଆ ଭାବେ ଲଢ଼ିଥିଲୁ। ଆମର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ବହୁତ ସହଯୋଗ ଥିଲା, ପୁରା ଦମରେ ସମସ୍ତେ ଲାଗିଥିଲେ। ପ୍ରାୟତଃ କେନ୍ସି ବି ନିର୍ବାଚନରେ ନିର୍ବାଚନକେ ଯିବାର ପୂର୍ବରୁ ଗୋଟେ ମତାମତ ଥିସି, ନିର୍ବାଚନ ସମୟରେ ଗୋଟେ ହେସି, ଆଉ ନିର୍ବାଚନ ପାଖାପାଖି ଯେତେବେଳେ ଭୋଟରେ ସେଟା ଟ୍ରାନ୍ସଫର ହେସି, ଗୋଟେ ବିଭିନ୍ନ ସମୟରେ ଅଲଗା ଅଲଗା ଜନମତ ସୃଷ୍ଟି ହେସି। ମୋର ହିସାବରେ ଯେତେବେଳେ ନିର୍ବାଚନ ଘୋଷଣା ହେବାର କାଫି ପୂର୍ବରୁ ବହୁତ କମ ଲୋକ ବୋଧେ ଭାବୁଥିଲେ ଯେ ଆମେ ଏତେ ଭଲ କରି ନିର୍ବାଚନ ଲଢ଼ମୁ ଆଉ ଏତେ ଭଲ କଣ୍ଟେଷ୍ଟ ଦେମୁ ବୋଲିକି। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନକେ ଆମେ ଉତରିଲୁ, ଜାନୁଆରୀ ମାସରୁ କ୍ୟାମ୍ପେନ୍ ଆମର ଆରମ୍ଭ କଲୁ, ଲଞ୍ଚ କଲୁ, ସେନୁ ଆମେ ବହୁତ ଭଲ ଭାବେ ଗୋଟେ ନିର୍ବାଚନ ପରିଚାଳନା କଲୁ।
ଚଳିତ ନିର୍ବାଚନରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ନିର୍ବାଚନ ପ୍ରଚାରରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ନିଜର ଆଭାର ପ୍ରକଟ କରୁଛନ୍ତି।
ପରାଜୟ ହେସି ସେଟା ଆଗାମୀ ଦିନରେ ବଲାଙ୍ଗୀରର ଲୋକ ଜାଣିବେ କାଣା ହେଇଛେ, କାହିଁ ଲାଗି ବିଜେପି ଏତେ ତଲକେ ଗଲା ଚାରିଆଡ଼େ ସବୁବେଲେ।
ଆଗକୁ ବଲାଙ୍ଗୀରର ବିକାଶ ପାଇଁ ପୂର୍ବପରି ନିଜର କାର୍ଯ୍ୟକ୍ରମ ଜାରି ରହିବ ଓ ଗୋଟିଏ ବିରୋଧୀ ଦଳ ଭାବରେ ସରକାରୀ ଦଳ ଲୋକଙ୍କ ପାଇଁ କେଉଁ କେଉଁ କାମ କରିଛନ୍ତି ସେ ବାବଦରେ ଆମେ ପ୍ରଶ୍ନ କରିବୁ ବୋଲି ସମରେନ୍ଦ୍ର ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଉପରେ ଆମେ ଆଶା କରୁଛୁ ଯେ ଆମର ବିଧାୟକ ବିଶେଷ କରି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ ବୋଲି, ସଂକଳ୍ପ ପତ୍ରରେ ତାଙ୍କର ଯାହା ଯାହା ଲେଖିଥିଲେ ସେଟା ପାଳନ କରିବେ ବୋଲିକିରି, ବଲାଙ୍ଗୀରରେ କରିବେ ବୋଲିକିରି। ଆର୍ ଯେହେତୁ ଇହାଦେ ତ ତାଙ୍କର ଆଉ ସରକାର ନାଇଁନ ଯେ ସେମାନେ ଘିଚା ଟନା ହେବେ ଯେ ଏଇଟା ଆମେ କରିଥିଲୁ କିଟା କିଏ କରିଥିଲେ ବୋଲିକିରି, ନିଶ୍ଚିତ ଭାବେ ଆମେ କହିମୁ ଯେ ଯେନ୍ଟା ଗୋଟେ ମୁଖ୍ୟ ଜିନିଷ ଥିଲା ବଲାଙ୍ଗୀର ସହରରେ, ଯେ ବଲାଙ୍ଗୀରରେ ଯେନ୍ମାନେ ସରକାରୀ ଜମିରେ ଦଖଲ କରିକି ରହୁଛନ୍ ସେମାନଙ୍କର ଘର ଭଙ୍ଗା ହଉଛେ, ବିଧାୟକ ଭଙ୍ଗଉଥିଲେ, ଯାହା ବି ଗୋଟେ ମାହୋଲ ସୃଷ୍ଟି କଲେ। ଏବେ ମୁଇଁ ଭାବୁଛେ ଯେ ନିଶ୍ଚିତ ଭାବେ ତାଙ୍କର ପାଖେ ବହୁତ ସମୟ ଅଛେ, ବିଧାୟକ ହେଇକରି ସେ ଜିତିଛନ୍, ନିଶ୍ଚିତ ଭାବେ ଯେତେ ଲୋକଙ୍କର ସରକାରୀ ଜମିରେ ଦଖଲ ଅଛେ, ତାଙ୍କୁ ଜମି ପଟ୍ଟା ଦେବାରେ ସେ ସଫଳ ହେବେ ବୋଲିକିରି ମୁଇଁ ଆଶା କରିମି। ଯେହେତୁ ବଲାଙ୍ଗୀର ସହରର ଲୋକ ବିଶେଷ କରି ତାଙ୍କର ଉପରେ ଭରସା କରିଛନ୍। କହିବାଟା ତ ଆମେ ବି କହିଥିଲୁ, ସେମାନେ ବି କହିଥିଲେ, କିନ୍ତୁ ମୁଇଁ ଭାବୁଛେ ସେ ମାମଲାରେ ବେଶୀ କରି ଲୋକ ତାଙ୍କୁ ଭରସା କଲେ ତ ନିଶ୍ଚିତ ଭାବେ ସେ ଲୋକଙ୍କର ଯେନ୍ ଭରସା ପାଇଛନ୍, ସେ ଦିଗରେ ସେ ଉଦ୍ୟମ କରିବେ ଆର୍ ସଫଳ ବି ହେବେ। ଖାଲି ଉଦ୍ୟମ କଲେ ତ ନାଇଁ ହୁଏ।